ସତ ହେଉଛି 64 ବର୍ଷ ତଳର ଆକଳନ, ଭବିଷ୍ୟବାଣୀ କରିଥିଲେ ବୈଜ୍ଞାନିକ। 13 ନଭେମ୍ବର ପୃଥିବୀ ପାଇଁ ଶେଷ ଦିନ। ଆଜକୁ ପ୍ରାୟ 64 ବର୍ଷ ତଳେ ଯେତେବେଳେ ଦୁନିଆ ଆଧୁନିକତା ଆଡ଼କୁ ଗତି କରୁଥିଲା, ସେତେବେଳେ ଜଣେ ବିଜ୍ଞାନୀ ଏମିତି ଏକ କଥା କହିଥିଲେ ଯାହା ଶୁଣିଲେ ଆଜି ବି ଲୋମ ଟାଙ୍କୁରି ଉଠେ। 1960 ମସିହାରେ ପ୍ରତିଷ୍ଠିତ ସାଇନ୍ସ ଜର୍ନାଲରେ ପ୍ରକାଶିତ ଏକ ପ୍ରବନ୍ଧ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆମେରିକୀୟ ପଦାର୍ଥ ବିଜ୍ଞାନୀ ହେନ୍ସ ଭନ୍ ଫୋଷ୍ଟର ନିଜ ଗବେଷଣା ପରେ ଦାବି କରିଥିଲେ ଯେ 13 ନଭେମ୍ବର 2026ରେ ପୃଥିବୀରୁ ମାନବ ସଭ୍ୟତା ଅନ୍ତ ଘଟିବ। ଏହା କୌଣସି ଜ୍ୟୋତିଷଙ୍କ ଗଣନା କିମ୍ବା କାଳ୍ପନିକ କାହାଣୀ ନଥିଲା। ଏହା ଥିଲା ସମ୍ପୂର୍ଣ୍ଣ ରୂପେ ଗାଣିତିକ ସୂତ୍ର ଏବଂ ବିଜ୍ଞାନ ଉପରେ ଆଧାରିତ ଏକ ନିର୍ଦ୍ଧାରିତ ତାରିଖ। ଫୋଷ୍ଟର ଏବଂ ତାଙ୍କ ଟିମ୍ ଗତ ଶହ ଶହ ବର୍ଷର ଜନସଂଖ୍ୟା ବୃଦ୍ଧିର ଧାରାକୁ ଅନୁଧ୍ୟାନ କରିଥିଲେ। ସେମାନେ ଦେଖିଥିଲେ ଯେ ମଣିଷ ଜନସଂଖ୍ୟା କେବଳ ବଢ଼ୁନାହିଁ, ବରଂ ଏହା ଏକ ବିସ୍ଫୋରକ ହାରରେ ବଢ଼ୁଛି। ସେ ଏକ ସ୍ୱତନ୍ତ୍ର ସମୀକରଣ ପ୍ରସ୍ତୁତ କରିଥିଲେ, ଯାହା ଅନୁଯାୟୀ 2026 ମସିହା ନଭେମ୍ବର ମାସ ବେଳକୁ ପୃଥିବୀର ଜନସଂଖ୍ୟା ଏତେ ଅଧିକ ହୋଇଯିବ ଯେ ଏହା ଶେଷ ସୀମାରେ ପହଞ୍ଚିବ। ଫୋଷ୍ଟରଙ୍କ ଯୁକ୍ତି ଥିଲା ଯେ 20ତମ ଶତାବ୍ଦୀରେ ଚିକିତ୍ସା ବିଜ୍ଞାନ ଏବଂ କୃଷି କ୍ଷେତ୍ରରେ ଉନ୍ନତି ଯୋଗୁଁ ମୃତ୍ୟୁ ହାର କମିଲା, କିନ୍ତୁ ପ୍ରଜନନ ହାର ବଢ଼ି ଚାଲିଲା। ପୃଥିବୀର ସମ୍ବଳ ସୀମିତ, କିନ୍ତୁ ଉପଭୋକ୍ତା ଅସୀମ। ଏହା ଚେତାବନୀ ଦେଇଥିଲା ଯେ ଯେତେବେଳେ ଜନସଂଖ୍ୟା ଏକ ନିର୍ଦ୍ଦିଷ୍ଟ ଧାରଣ କ୍ଷମତା ଅତିକ୍ରମ କରିଯିବ, ସେତେବେଳେ ଖାଦ୍ୟ, ଜଳ ଓ ବାସସ୍ଥାନ ପାଇଁ ମଣିଷ ମଣିଷ ଭିତରେ ଭୟଙ୍କର ସଂଘର୍ଷ ହେବ। ଏହାଦ୍ୱାରା ପରିବେଶ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ ଏବଂ ମହାମାରୀ ତଥା ଯୁଦ୍ଧ ମାନବ ଜାତିକୁ ଶେଷ କରିଦେବ। ଆଶ୍ଚର୍ଯ୍ୟଜନକ ଭାବେ ଫୋଷ୍ଟର ବାଛିଥିବା ତାରିଖଟି ଥିଲା ଫ୍ରାଇଡେ ଦ 13th। ପାଶ୍ଚାତ୍ୟ ପରମ୍ପରାରେ ଏହି ଦିନକୁ ଅଶୁଭ ମାନୁଥିଲା ବେଳେ ବୈଜ୍ଞାନିକ ଜଣକ ଏହାକୁ କେବଳ ଗଣିତ ଆଧାରରେ ବାଛିଥିଲେ। ଆଜି ଆମେ 2026 ମସିହାରେ ପହଞ୍ଚିଛୁ। ବିଶ୍ୱର ଜନସଂଖ୍ୟା 800 କୋଟି ଟପି ସାରିଛି। ଯଦିଓ ଆଧୁନିକ ବିଜ୍ଞାନୀମାନେ ମାନୁଛନ୍ତି ଯେ ସେହି ନିର୍ଦ୍ଦିଷ୍ଟ ଦିନରେ ଦୁନିଆ ଶେଷ ହେବ ନାହିଁ, କିନ୍ତୁ ଫୋଷ୍ଟରଙ୍କ ସେହି ଭୟାନକ ସୂଚନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଆଜି ଆମେ ଦେଖୁଛେ କିପରି ଗ୍ଲୋବାଲ ୱାର୍ମିଂ, ଭୟଙ୍କର ବନ୍ୟା, ମରୁଡ଼ି ଏବଂ ନୂଆ ନୂଆ ଭୂତାଣୁ ମାନବ ଜାତି ପାଇଁ ବିପଦ ସାଜିଛନ୍ତି। ପ୍ରାକୃତିକ ସମ୍ପଦର ଅତ୍ୟଧିକ ଶୋଷଣ ଆମକୁ ବିନାଶ ଆଡ଼କୁ ଠେଲି ଦେଉଛି। 2026 ହୁଏତ ସମ୍ପୂର୍ଣ୍ଣ ପ୍ରଳୟର ଦିନ ନ ହୋଇପାରେ, କିନ୍ତୁ ଏହା ଆମ ପାଇଁ ଏକ ଶେଷ ସତର୍କ ଘଣ୍ଟି। ଫୋଷ୍ଟରଙ୍କ ଏହି ଡୁମ୍ସଡେ ଭବିଷ୍ୟବାଣୀ ଆମକୁ ମନେ ପକାଇ ଦିଏ, ଯଦି ଆମେ ଆମର ଜୀବନଶୈଳୀରେ ପରିବର୍ତ୍ତନ ନ ଆଣିବା ଏବଂ ପ୍ରକୃତି ସହ ସନ୍ତୁଳନ ରକ୍ଷା ନ କରିବା, ତେବେ ସଭ୍ୟତାର ଅନ୍ତ ହେବା ନିଶ୍ଚିତ। ସମୟ ଆସିଛି ବିଜ୍ଞାନର ଏହି ଚେତାବନୀକୁ ଗୁରୁତ୍ୱର ସହ ନେଇ ପୃଥିବୀକୁ ରକ୍ଷା କରିବା ପାଇଁ ସମସ୍ତେ ମିଳିମିଶି ଚେଷ୍ଟା କରିବା। Bureau report, Kanak digital.